ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଓ ରାକ୍ଷସ କୃଷ୍ଣ ହାତରେ ବଦ୍ଧ ଆଦି ଅନୁଷ୍ଠିତ ହେବ। ରାକ୍ଷସ ରାକ୍ଷସୀଙ୍କ ବିଜୟ ଆଶାରେ ଉତ୍ଫୁଲ୍ଲିତ ହୋଇ ନାଚ ଗୀତରେ ମସଗୁଲ ହେବେ ମଥୁରା ନଗରୀ। ଏଥିରେ ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ତୃତୀୟ ଦିନରେ ଶ୍ରୀକୃଷ୍ଣଙ୍କୁ ଧରି ନନ୍ଦରାଜ ଯଶୋଦାଙ୍କ ସହ ଗୋପପୁରବାସୀ ନଗର ଭ୍ରମଣ କରିଛନ୍ତି। ଅନ୍ୟପଟେ ମଥୁରା ନଗରୀରେ ମହାରାଜ କଂସ ହାତୀ ପିଠିରେ ବସି ଦିଗ୍ବିଜୟରେ ବାହାରିଥିଲେ। ମହାରାଜ କଂସଙ୍କ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ, ବିଜୁଳି କନ୍ୟାର ଶୂନ୍ୟବାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ପୁତନାକୁ ଗୋପପୁର ପ୍ରେରଣ ଦୃଶ୍ୟ ମଞ୍ଚସ୍ଥ ହୋଇଛି।
ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ, ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ।
କଂସାସୁରର ଶତ୍ରୁ ଗୋପରେ ବଢୁଛି। ଶୂନ୍ୟବାଣୀ ହେଲା, କଂସାସୁରର ଶତ୍ରୁ ଗୋପରେ ବଢୁଛି। ହେଲେ ସେଇ କଂସାସୁର କେବେ ନିହତ ହେବ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ଗୋପପୁର ଶଶୀ ଆଜି ଉଦୟ ହୋଇଛି ଏହି ଗୋପପୁରରେ। ମୁଁ ତେଣୁ ଗୋପପୁରବାସୀଙ୍କୁ ନିର୍ଦ୍ଦେଶ ଦେଇଅଛି ଯେ ସମସ୍ତେ ନିଜ ନିଜ ଘରକୁ ସୁସଜ୍ଜିତ କରି ଏହି ଉତ୍ସବରେ ମାତି ରହିବେ।
ମହାରାଜ କଂସଙ୍କ ନଗର ଭ୍ରମଣର ଦୃଶ୍ୟ ବେଶ୍ ମନୋରମ ଥିଲା। ଅନ୍ୟପଟେ ଗୋପରେ ବଢୁଛି କଳା କହ୍ନେଇ, କୃଷ୍ଣମୟ ହୋଇଉଠିଛି ଗୋପପୁର।
ଆଜକା ନନ୍ଦ ଉତ୍ସବ ଆମକୁ ବହୁତ ଖୁସି ଲାଗୁଛେ। ଆମେ ନିଜକେ ଲାଗୁଛେ କି ଆମେ ଦ୍ୱାପର ଯୁଗରେ ଅଛୁ। ନନ୍ଦରାଜାଙ୍କ ଆଦେଶରେ ସମସ୍ତେ ନିଜର ଘରେ ଘରେ ସମସ୍ତେ ଝୁଟି କାଟି କରି ମହାପ୍ରଭୁଙ୍କୁ ପୂଜା କରିଛୁଁ।
ଏଇଟା ଗୋଟେ ଯେଉଁ ବିରାଟ ସାଂସ୍କୃତିକ ବିରାସତ ହେଉଛନ୍ତି ଧନୁଯାତ୍ରା, ତାର ଗୋଟେ ବିଶେଷ ମହତ୍ଵ ସ୍ଥାନ ଅଛି ନନ୍ଦ ମହୋତ୍ସବ, ତାକୁ ମୁଁ ଉଦ୍ଘାଟନ କରିଛି ଆଜି। ଆଉ ମୋତେ ବହୁତ ଗର୍ବ ମହସୁସ କରୁଛି କି ମୋତେ ବଡ଼ ମହୋତ୍ସବକୁ ମୋତେ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଛି।
ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ଓ ରାକ୍ଷସଙ୍କ କୃଷ୍ଣ ହାତରେ ବଧ ଆଦି ଅନୁଷ୍ଠିତ ହେବ। ରାକ୍ଷସ ରାକ୍ଷସୀଙ୍କ ବିଜୟ ଆଶାରେ ଉତ୍ଫୁଲ୍ଲିତ ହୋଇ ନାଚଗୀତରେ ମସଗୁଲ ହୋଇପଡ଼ିବ ମଥୁରା ନଗରୀ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।